No, this ମନ୍ଥରେ ହିଁ ଆମେ ସିଙ୍ଗାପୁରରେ ଆମ ପ୍ରଡକ୍ଟକୁ ଲଞ୍ଚ କରିବାକୁ ଯାଉଛୁ। Anyways, enjoy the party. Thank you.
Happy birthday, Chitra madam.
Thank you. ଆସିବାକୁ ଏତେ ଲେଟ୍ କଲେ ଯେ? Anyways, enjoy the party.
So friends, ବଡ଼ ମାଇଙ୍କ ବର୍ଥଡେ ପାର୍ଟି ଏବେ ଷ୍ଟାର୍ଟ ହେଇସାରିଛି। ଗେଷ୍ଟ ମାନେ ବି ସମସ୍ତେ ଆସି ସାରିଛନ୍ତି। କେକ୍ ରେଡି, ପିହୁ ବି ତା ବାର୍ବି ଡ୍ରେସ୍ ପିନ୍ଧି ଏକଦମ ରେଡି। କିନ୍ତୁ ବଡ଼ ମାଇ ଏପର୍ଯ୍ୟନ୍ତ କେକ୍ କାଟି ନାହାନ୍ତି, କାହିଁକି ନା ଚନ୍ଦନ ଭାଇ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଓହୋ, କମନ୍ ଚନ୍ଦନ ଭାଇ, ତମେ କେତେବେଳେ ଆସିବ? ଆମେ ସମସ୍ତେ ତୁମକୁ ଏଠି ଅପେକ୍ଷା କରି ବସିଛୁ।
ଏ ପିହୁ, ଏ ଶୁଣ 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 ଶୁଣ, ତୁ ଆଉ ମୁଁ ଆମେ ଦି ଜଣ ମିଶିକି ତୋ ମୋବାଇଲରେ ରିଲ୍ସ କରିବା, ହେଲା? ରେଡି? ର ର, ହେଲା।
ଏ ଗ୍ରାଣ୍ଡ ମା ପୁଣି କୁଆଡେ ପଳେଇଲେ ଯେ? ଏଇ ଦେଖ, ଏମାନେ ଦି ଜଣ ସେଠି ବସିକି ରିଲ୍ସ କରୁଛନ୍ତି। ମୁଁ ଏମାନଙ୍କୁ ଘର ସାରା ଖୋଜିକି ଆସିଲିଣି। ଗ୍ରାଣ୍ଡ ମା, ଇଏ କଣ? ମତେ ନ ଡାକି ତମେ ଏଠି ଏକା ଏକା ରିଲ୍ସ ବନଉଛ?
ଆରେ ନାଇଁ ନାଇଁ, ମୁଁ ପୁରା ତତେ ଖୋଜୁଥିଲି। ଆମେ ତିନି ଜଣ ବିୟୁଟି କୁଇନ୍ ଗର୍ଜେସ୍ ଲେଡିକୁ ଦେଖିବା ପାଇଁ ଭିଉର୍ସ ମାନେ ପୁରା ଅପେକ୍ଷା କରିଛନ୍ତି। ଚାଲ, ଆମେ ତିନି ଜଣ ମିଶିକି ରିଲ୍ କରିବା, ହେଲା?
ଓକେ ଗ୍ରାଣ୍ଡ ମା।
ଷ୍ଟାର୍ଟ। ର, 1, 2, 3। ହଁ।
ଗ୍ରାଣ୍ଡ ମା, ଦେଖିଲ ଦେଖିଲ, ମୋ ଡ୍ରେସଟା କେମିତି ଲାଗୁଛି?
Dress beautiful.
Thank you.
Raj.
Excuse me.
Raj, ମତେ ଭାରି ଟେନସନ ଲାଗିଲାଣି। ଚନ୍ଦନ ଏଯାଏ ଘରକୁ ଆସିନି।
ମୁଁ ବି ବୁଝିପାରୁନି କ'ଣ ପାଇଁ ତାର ଏତେ ଲେଟ୍ ହେଉଛି।
ସେ ତ ଏମିତିରେ ବି ପଞ୍ଚୁଆଲ, ଲେଟ୍ ହଉଛି ମାନେ ନିଶ୍ଚୟ କିଛି ପ୍ରୋବ୍ଲେମ ହେଇଥିବ।
ଚିତ୍ରା ମ୍ୟାଡ଼ାମ, କାହିଁକି ଆଉ ଲେଟ୍ କରୁଛନ୍ତି? ଚାଲନ୍ତୁ କେକ୍ କାଟିବା, ଲୋକମାନେ ସେଠି ଅପେକ୍ଷା କରିଛନ୍ତି।
ହଁ, ବାସ୍ ଆଉ 5 ମିନିଟ୍, ଚନ୍ଦନ ଆସିଯାଉ, ତାପରେ କେକ୍ କଟିଂ କରିବା।
ବାସ୍ ବାସ୍, ଖାଲି ତ ଏ ଘରେ ଚନ୍ଦନ ଚନ୍ଦନ ଚନ୍ଦନ। କେଜାଣି ବାବୁ କେତେବେଳେ ଘରକୁ ଆସୁଛନ୍ତି। ଚନ୍ଦନ ବାବୁଙ୍କ ବିନା ଏ ଘରେ କିଛି ଘଟିଛି ନା ଘଟିବ? ଚାଲୁ ଚାଲୁ ଚାଲୁ।
ଏଇ ଇଡିଏଟ୍, କଣ ଏ ଦେଖାଯାଉନି ତତେ?
ମ୍ୟାଡାମ, ମୁଁ ତ ଦେଖିକିରି ଗାଡ଼ି ବ୍ୟାକ୍ କରୁଥିଲି, କିନ୍ତୁ ଆପଣଙ୍କ ଡ୍ରାଇଭର ହଠାତ୍ ପଶି ଆସିଲେ।
Shut up! ଭୁଲ ତୋର, ତୁ ମୋ ଡ୍ରାଇଭରକୁ ଦୋଷ ଦଉଛୁ? How dare you! ଉଠା ଗାଡି ଏଠୁ ଉଠା, ଏଠି ମୋ ଗାଡି ପାର୍କ ହବ।
ନାଇଁ ମ୍ୟାଡାମ, ଆପଣଙ୍କ ଗାଡ଼ି ଆପଣ ସେପଟେ ରଖନ୍ତୁ, ଏଠି ଚିତ୍ରା ମ୍ୟାଡାମ ଗାଡ଼ି ରହେ।
Shut up! First ସରି କହ, ତାପରେ ଏଠୁ ତୋ ଗାଡି ହଟା।
ମ୍ୟାଡାମ, ଭୁଲ ଆପଣଙ୍କ ଗାଡ଼ି ଡ୍ରାଇଭରର, ନ ଦେଖି ସେ ହଠାତ୍ ପଶି ଆସିଲେ, ମୁଁ କଣ କରିବି?
ଏକ ତ ଭୁଲ କରୁଛୁ, ତାପରେ ମୋ ସହିତ ଯୁକ୍ତି କରୁଛୁ। ସରି କହ, ସେ ସରି।
ଆୟୁଷ ବେଟା, ଲିଭ୍ ଇଟ୍।
ୟେସ୍ ବେଟା।
ଏ ଡ୍ରାଇଭର ଫ୍ରାଇଭରଙ୍କ ମୁହଁ ଲାଗିବା କିଛି ଦରକାର ନାହିଁ। ସେମାନଙ୍କ ସାଙ୍ଗେ ଯୁକ୍ତି କଲେ ନିଜର ସମ୍ମାନ ନଷ୍ଟ ହବ। ଲିଭ୍ ଇଟ୍ ବେଟା।
ନୋ ମାମା, ଏମିତି ଲୋକକୁ ଛାଡ଼ିବା ଉଚିତ ନୁହେଁ। ୟାକୁ ତ ସରି କହିବାକୁ ହିଁ ପଡିବ। ଏ, ମୁଁ କଣ କହିଲି ତତେ କଣ ଶୁଭା ଗଲାନି? ମୁଁ କଣ କରିପାରିବି ତୁ ଜାଣିନୁ। ସରି କହ।
ଠିକ ଅଛି ମ୍ୟାଡାମ, ଯଦି ଆପଣ କହୁଛନ୍ତି ତାହେଲେ ସରି।
ହରିଶ କାକା, ଯଦି ତମର ଭୁଲ ନାହିଁ ତାହେଲେ ତମେ ସରି କ'ଣ ପାଇଁ କହିବ?
Wow, oh my God, Chandan, ମୋର ତ ବିଶ୍ୱାସ ହଉନି, ତମେ ସେଇ ଚନ୍ଦନ ତ ଯାହାକୁ ମୁଁ ପିଲାଦିନେ ଦେଖିଥିଲି? ରିଏଲି ୟାର, ତମେ ତ ବହୁତ ହ୍ୟାଣ୍ଡସମ୍ ହେଇଯାଇଛ। Don't mind, ମୁଁ ତମକୁ ନଜର ଲଗେଇଦେଲି। ଏ ହ୍ୟାଲୋ, ତମେ ମତେ ଚିହ୍ନି ପାରୁଛ ନା ନାଇଁ?
ଅଫକୋର୍ସ, ମୁଁ ତମକୁ ତ ଗୋଟେ ଥର ଦେଖି ଚିହ୍ନିଗଲି। ତମେ କ୍ରିସମାସ ପାର୍ଟି ଦେଖା ହେଇଥିଲ ନା?
Christmas party? Oh really?
ହଁ, ଆରେ ତମେ ଭୁଲି ଯାଉଛ।
For your kind information, ମୁଁ ବହୁତ ବର୍ଷ ପରେ ୟୁଏସ୍ ରୁ ଆଜି ହିଁ ଇଣ୍ଡିଆ ଫେରିଛି। ଦେନ୍ ତମ ସହିତ ମୋର କୋଉ ପାର୍ଟିରେ ଦେଖା ହେଇଥିଲା?
ଚାଲ, ଏଇ ବାହାନା ତ ଜଣା ପଡିଗଲା ତମେ ୟୁଏସ୍ ରହୁଛ ବୋଲି। By the way, I'm Chirag, Chirag Samantaray.
Come on Chandan, ତମେ ମତେ ଚିହ୍ନି ପାରୁନ? ଆରେ ବାବା, ମୁଁ ଆଶୁ, ତମ ଐଶ୍ୱର୍ଯ୍ୟା। ଆରେ ବାବା, ପିଲାଦିନେ ଆମେ କେତେ ମସ୍ତି କରିଛେ, ବୁଲିଛେ, ତମେ ସବୁ ଭୁଲି ଯାଇଛ। ତମେ ମତେ ଚିହ୍ନି ପାରୁନ? ମୁଁ ଆଶୁ, ଐଶ୍ୱର୍ଯ୍ୟା।
ହଁ, ମନେ ପଡ଼ିଗଲା। ଆସୁ, ରାଇଟ୍?
Oh my God,
Bai the ତମେ ଏଠି କ'ଣ କରୁଛ? ଭିତରକୁ ଯାଅ। ଚିରାଗ,
Yes bro.
ଆସୁକୁ ନେଇକି ଭିତରକୁ ଯାଅ, ମୁଁ ଗାଡ଼ି ପାର୍କ କରିକି ଆସୁଛି।
Okay. ଆସୁ, ପିଲାଦିନେ ନା ମୁଁ ବି ତମ ସହିତ ଖେଳୁଥିଲି। ଯିବା, କମ୍।
Happy birthday, Dipta madam.
Thank you, thank you, thank you. By the way, ଐଶ୍ୱର୍ଯ୍ୟାକୁ ସାଙ୍ଗରେ ନେଇକି ଆସିବେ ବୋଲି କହିଥିଲେ ନା, କାଇଁ ସେ?
I am here aunty.
Oh my God, Aishwarya, come. କେତେ ବଡ଼ ହେଇଗଲୁଣି, ଖାଲି ବଡ଼ ନୁହେଁ ସୁନ୍ଦର ବି ହେଇଯାଇଛୁ।
Thank you.
Bai the we, ତୁ ଚିରାଗ ସହିତ?
No no aunty, ଏ ମହାଶୟଙ୍କ ସହିତ ତ ଏବେ ବାହାରେ ହିଁ ଦେଖା ହେଲା।
ଆଚ୍ଛା, ୱାନ୍ ସେକେଣ୍ଡ। ଚିରାଗ, କାଲିଠୁ ତୁ କୁଆଡ଼େ ଥିଲୁ? ତୁ ଜାଣିଛୁ ସମସ୍ତେ ତୋ ପାଇଁ କେତେ ଟେନସନରେ ଅଛନ୍ତି? ଚନ୍ଦନ କାଇଁ?
Happy birthday to you, happy birthday to you, happy birthday to my dearest mama. Wish you happy birthday to you, mama. Many many happy returns of the day. And I'm so sorry. ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତୁମ ବର୍ଥଡେରେ ଲେଟ୍ରେ ଆସିଲି।
ଖାଲି ଲେଟ୍ ନୁହେଁ, ବହୁତ ଲେଟ୍। ହେଲେ ତୁ ଥିଲୁ କୋଉଠି? ତତେ ଏତେ ଫୋନ କରାଯାଉଛି, ହେଲେ ତୁ ଫୋନ ଉଠଉନୁ।
ମାମା, ମୁଁ ଏସବୁ କଥା ପରେ କହିବି, ଏବେ ଚାଲ କେକ୍ କାଟିବା।
ହଁ ଚିତ୍ରା, ଆଉ ଲେଟ୍ କରନି, ଗେଷ୍ଟ ମାନେ ବହୁତ ସମୟ ଅପେକ୍ଷା କଲେଣି।
ହଁ ଭାଉଜ, I think କେକ୍ଟା ତମ ହାତରୁ ଜୀବନ ଦେବା ପାଇଁ ବହୁତ ସମୟ ୱେଟ୍ କଲାଣି। ତାହେଲେ କେକ୍ଟା କାଟିଦେବା, କଣ କହୁଛନ୍ତି?
ବଡ଼ ମାମା, ଚାଲ ପ୍ଲିଜ। ଏବେ ତ ଚନ୍ଦନ ଭାଇ ବି ଆସିଗଲେଣି, ସୋ ଲେଟ୍ କ'ଣ ପାଇଁ?
ବାସ୍ ବାସ୍।
ଚନ୍ଦନ, ଚିରାଗ, ତମେ ଯାଅ, ଫ୍ରେଶ ହେଇକି ଆସ, ତାପରେ କେକ୍ କଟିଂ କରିବା।
ଓକେ ମାମା, 5 ମିନିଟ୍ରେ ଆସୁଛି।
Happy birthday to you. Happy birthday to you.
It's okay Mama, happy birthday once again.
Happy birthday ବଡ଼ ମାଇଁ।
Thank you.
It's okay ମାମା, ମୁଁ ନିଜେ ଖାଇନେବି।
ଓକେ, ମୁଁ ଆଜି ସମସ୍ତଙ୍କୁ ଗୋଟେ ସରପ୍ରାଇଜ ଦେବି, ସ୍ପେଶାଲି ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କ ପାଇଁ। ମୁଁ ଆଜି ଗୋଟେ ଗୁଡ୍ ନ୍ୟୁଜ୍ ଆନାଉନ୍ସ କରିବି। ଆପଣମାନେ ସମସ୍ତେ ପାର୍ଟି ଏନ୍ଜୟ କରନ୍ତୁ। ଖୁବ୍ ଶୀଘ୍ର ସେ ସରପ୍ରାଇଜକୁ ମୁଁ ଡିସକ୍ଲୋଜ କରିବି। So enjoy the party, please.
ମା, ତୁ ସମସ୍ତଙ୍କୁ ଖୁସିରେ ରଖ। ବାପାଙ୍କୁ, ଜେଜେମାଙ୍କୁ, କାହ୍ନାକୁ, ଯେମିତି କେବେ ବି କାହାରି କିଛି ଅସୁବିଧା ନ ହଉ। ଆଉ ତୁ ଆମର ଏଇ ଘର ଅଗଣାରେ ସବୁବେଳେ ଏମିତି ଖିଲି ଖିଲେଇ ହସୁଥା।
ତୁଳସୀ, ଏ ତୁଳସୀ।
ହଁ ହଁ ଜେଜେମା। ମା, ଜେଜେମା ଡାକିଲାଣି, ମୁଁ ଯାଉଛି। କଣ ହେଲା ଜେଜେମା, କାଇଁ ଡାକୁଥିଲୁ?
ଭାରି ଥଣ୍ଡା ଲାଗୁଛି, ଦେହଟା କେମିତି କେମିତି ଲାଗୁଛି, ମୁଁ ଜମା ଥଣ୍ଡା ସହି ପାରୁନି ଲୋ ମା।
ମୁଁ ତ ତତେ କେତେବେଳୁ ଏଇଠି କହିକି ଗଲିଣି, ମୁଁ ତତେ କଣ ଗୋଟେ ଦଉଛି, ତୁ ତାକୁ ଘୋଡେଇକି ବସ। ହେଲେ ତୁ ତ ନିଜେ ମତେ ମନା କରିଦେଲୁ। ରହ, ନେ, ଏଟାକୁ ସବୁବେଳେ ଏମିତି ଘୋଡେଇକି ବସିବୁ, ହେଲା? ଜମା ବି ଦେହରୁ ଖୋଲିବୁନି, ନହେଲେ ତତେ ସର୍ଦି ଧରି ନବ।
ଆରେ ଏଇଟା କାଇଁ ମତେ ଘୋଡେଇ ଦେଲୁ?
କାଇଁ, ଅସୁବିଧା କଣ?
ଆରେ ଏଇଟା ତ ବାପା ତୋ ପାଇଁ ଆଣିଥିଲା ପରା।
ତ କଣ ହେଇଗଲା ସେଇଠୁ? ଏଇ ଚାଦରରେ କଣ ଖାଲି ମୋ ନାଁ ଲେଖା ହେଇଛି ନା ମୁଁ ଏକୁ ନେଇ କୋଉ ବାହାର ଲୋକକୁ ଦେଇ ଦଉଛି? ଆରେ ମୋ ଜିନିଷ ମୋ ଜେଜେମା ତାକୁ ବ୍ୟବହାର କରିବନି ତ ଆଉ କିଏ ବ୍ୟବହାର କରିବ କହିଲୁ? ଆଉ ତା ଛଡା ଥଣ୍ଡା ସିନା ତତେ କାଟୁଛି, ହେଲେ ମତେ ସେ ଥଣ୍ଡା ଫଣ୍ଡା କିଛି କାମ ଦଉନି, ହେଲା? ସେଇଥିପାଇଁ ତୁ ଏକୁ ଏମିତି ଘୋଡେଇକି ବସ୍ତା, ଜମା ବି ଖୋଲିବୁନି, ହେଲା?
ହଉ ମା, ଭଗବାନ ତତେ କୋଟି ପରମା ଦେଇଥାନ୍ତୁ, ତୁ ହଜାରେ ବର୍ଷ ବଞ୍ଚ ଲୋ ମା।
ଆରେ ବାପରେ, 1000 ବର୍ଷ! ହଉ ଠିକ ଅଛି, ତାହେଲେ ତୁ ବି ମତେ କଥା ଦେ, 1000 ବର୍ଷ ନହେଲା ନାହିଁ, 500 ବର୍ଷ ଯା ତୁ ମୋ ସାଙ୍ଗରେ ରହିବୁ।
ମାରେ, ତୁ ଜୀବନରେ ଯୋଉଠି ଥିଲେ ବି ଆଜି ଯେମିତି ଅଛୁ ସେମିତି ରହିବୁ, ନିଜକୁ ଜମା ବଦଳେଇବୁନି। ସତରେ ବୃନ୍ଦାବତୀ ମାର ଆଉ ଗୋଟେ ରୂପ ନେଇ ତୁ ଏ ଘରେ ଜନ୍ମ ହେଇଛୁ। ମାରେ, ମୋର ତ ବୟସ ହେଲାଣି, କେତେବେଳେ କୋଉ କଥା କିଏ ଜାଣିଛି। ହେଲେ ତୁ ଗୋଟେ କଥା ମନେ ରଖ ମା, ଜୀବନରେ କେତେବେଳେ ହାରିଯିବୁନି, କେତେବେଳେ ବି ଥକି ପଡ଼ିବୁନି। ଆଉ ସବୁବେଳେ ଗୋଟିଏ କଥା ମନେ ରଖିଥିବୁ ମା, ମୋ କାଳିଆ ଠାକୁର ତୋ ପାଖରେ ସବୁବେଳେ ଅଛି। ସୁବିଧା ଅସୁବିଧାରେ ତୋ ପାଖରେ ସେ ନିଶ୍ଚୟ ଠିଆ ହବ। ତୁ ଖାଲି ତାକୁ ଥରେ ମନ ଖୋଲି ଡାକିବୁ, ଦେଖିବୁ ସେ ତୋ ପାଖରେ ଠିଆ ହବ ଆଉ ତତେ ସବୁ ବିପଦରୁ ଉଦ୍ଧାର କରିବ।
ସେ ଖାଲି ମତେ ନୁହଁ, ସେ ଆମ ସମସ୍ତଙ୍କୁ ଉଦ୍ଧାର କରିବା ଦରକାର, ତତେ ବି।
ଫ୍ରେଣ୍ଡସ୍, ପାର୍ଟି ଆରମ୍ଭ ହେଇସାରିଛି। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ଆଉ ସମସ୍ତଙ୍କ ସାଙ୍ଗରେ ମୁଁ ବି ବହୁତ ଏନ୍ଜୟ କରୁଛି। ୟମି ୟମି ଟେଷ୍ଟି ଟେଷ୍ଟି ଖାଇବା ବି ହେଇଛି। ମୁଁ ନା ଆପଣମାନଙ୍କୁ ସବୁ କିଛି ଦେଖେଇବି, ଆସନ୍ତୁ।
ପିହୁ, ମୁଁ ତତେ କେତେବେଳେ ଖୋଜୁଛି, ଚାଲୁ ଚାଲ।
କୁଆଡ଼େ ଦେଖିବ ନା ବିଜି ଅଛି ବୋଲି।
ହଁ, ମୁଁ ଜାଣିଛି ତୁ ବିଜି ଅଛୁ। ଆଗେ ଆ ଟିକେ ତ, ଆ ମା।
ଏ ଶୁଣ, ମୁଁ ଟିକେ ଆସୁଛି।
ଆପଣ ଏଠି ଆରାମରେ ପିଇଦିଅନ୍ତୁ।
ହଉ ଦେ।
ଆଜ୍ଞା।
ଧର ଜଲ୍ଦି, କଣ କହୁଛୁ ତୁ? ଜଲ୍ଦି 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 ଦେ ଦେ। ବଢ଼ିଆ ହେଇଛି, ଏବେ ଯାଇ ପାଟିରେ ମଜା ଆସିଲା। ହୁଁ, ଏଇ ଦ ମୋ ସାଙ୍ଗରେ। Excuse me,
Yes,
ଟିକେ ଶୁଣିବ?
ଓକେ। କଣ ହେଲା, କିଛି କହିବ?
ଆକ୍ଚୁଆଲି କହିବା ପାଇଁ ତ ବହୁତ କିଛି ଅଛି, ବଟ୍ ଶୁଣିବା ଲୋକ ପାଖରେ ଫୁର୍ସତ ଥିବା ଦରକାର।
ଠିକ କହିଛ, ମୁଁ ଟିକେ ବିଜି ଅଛି। ଅନ୍ୟ କାହାକୁ ଦେଖ, ଆଉ ଯାହା କହିବା କଥା ତାକୁ କୁହ।
ଆରେ ଶୁଣ, ବ୍ୟୁଟିଫୁଲ, ତମେ ବହୁତ ସୁନ୍ଦର ଦେଖାଯାଉଛ।
Thank you.
ତମ ହେୟାର ଷ୍ଟାଇଲ, ତମ ଡ୍ରେସ୍ ସବୁ ବହୁତ ଭଲ ମାନୁଛି ତମକୁ।
Oh really?
Yes, ମୁଁ ତ କହିବି ତମେ ପିନ୍ଧି ସାରିଲା ପରେ ଇଏ ଡ୍ରେସ୍ର ବ୍ୟୁଟି ବେଶୀ ବଢ଼ିଯାଇଛି। Come on, have a drink please.
No thanks, ମୁଁ ଡ୍ରିଙ୍କ କରେନି।
What, drinks କରନି? ତାହେଲେ ତମେ ୟୁଏସ୍ରେ ରହି କ'ଣ ଶିଖିଛ?
ୟେସ୍,
ବାସ୍ ବାସ୍। ଆଚ୍ଛା, ପାର୍ଟିଟା ତ ସେପଟରେ ଚାଲିଛି, ତମେ ଲୁଚି ଲୁଚି ଏଠି କଣ କରୁଛ?
ଆକ୍ଚୁଆଲି
ଆକ୍ଚୁଆଲି ତମେ ମତେ ଏଇଆ କହିବ କି ସାଙ୍ଗମାନେ ବାଧ୍ୟ କଲେ ଆଉ ମୁଁ ପିଇଦେଲି, ନାଇଁ?
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି। ମୁଁ ତମ ଉପରେ କେତେବେଳୁ ନଜର ରଖିଛି, ଆଉ ଏଇଟାକୁ ମିଶେଇକିରି ତମର 3 ନମ୍ବର ପ୍ୟାକ୍। ତମକୁ ପିଇବା ପାଇଁ ଡକ୍ଟର ମନା କରିଛି ନା, ତାପରେ ବି ତମେ ପିଇ ଚାଲିଛ? ହଁ।
କମନ ରାଧିକା, ଆଜି ଗୋଟେ ସ୍ପେଶାଲ ଡେ, ଭାଉଜଙ୍କ ବାର୍ଥଡେ, ସେଥିପାଇଁ ଟିକେ ଖୁସିରେ।
ଏତେ ଖୁସି ହେବା ଦରକାର ନାହିଁ। କାଇଁ, ମୋ ବାର୍ଥଡେରେ ତ ସେତିକି ଖୁସି ହୁଏନି ଯେତିକି ଆଜି ହଉଛ।
ତମେ ବି ଆଜି ତ ଟିକେ ଏନ୍ଜୟ କରିବାକୁ ଦିଅ।
ଠିକ ଅଛି, ଏନ୍ଜୟ କର, କିନ୍ତୁ ଦେହ ଖରାପ ହେଲେ ମତେ କହିବନି। ବାସ୍ ବାସ୍।
For your kind information, USA ମୁଁ ହାୟର ଏଜୁକେସନ ପାଇଁ ଯାଇଥିଲି, ଡ୍ରିଙ୍କସ୍ କେମିତି କରାଯାଏ ସେଇଟା ଶିଖିବାକୁ ନୁହେଁ।
Excuse me, ladies and gentlemen. May I have your attention, please? କିଛି ସମୟ ପୂର୍ବରୁ ମୁଁ ଆନାଉନ୍ସମେଣ୍ଟ କରିଥିଲି କି ପାର୍ଟିରେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ନ୍ୟୁଜ୍ ଅଛି। ଆଉ ସେ ସରପ୍ରାଇଜଟା କ'ଣ ମୁଁ ଏବେ ଆପଣମାନଙ୍କ ସାମ୍ନାରେ ରିଭିଲ୍ କରିବି। ଖୁବ୍ ଶୀଘ୍ର ମୁଁ ମୋ ବଡ଼ ପୁଅ ଚନ୍ଦନର ବାହାଘର କରିବାକୁ ଯାଉଛି।